କରୋନା ପାଇଁ ଯାଜପୁର ଜିଲ୍ଲାରେ ସଟ୍ଡାଉନର ଦ୍ୱିତୀୟ ଦିନରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ପ୍ରତିନିଧି ଅଭୟପତି।
ସଟ୍ଡାଉନ୍ ଆଜି ହେଉଛି ଦ୍ୱିତୀୟ ଦିନ। 60 ଘଣ୍ଟାର ସଟ୍ଡାଉନ୍ ଯାହାକି ଯାଜପୁର ଜିଲ୍ଲାରେ କରାଯାଇଛି, ତାକୁ ଯାଜପୁର ଜିଲ୍ଲାବାସୀ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି ଏବଂ ଜିଲ୍ଲାବାସୀଙ୍କ ସହ କଳିଙ୍ଗନଗର ଶିଳ୍ପାଞ୍ଚଳରେ ସମସ୍ତ ଶିଳ୍ପାନୁଷ୍ଠାନ ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ଯାହାକି ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଯାଜପୁର ଜିଲ୍ଲାର ଶିଳ୍ପ ସାମ୍ରାଜ୍ୟ କୁହାଯାଉଥିବା କଳିଙ୍ଗନଗର ଶିଳ୍ପାଞ୍ଚଳରେ। ଆପଣମାନେ ଦେଖୁଥିବେ ମୋ ପଛରେ ଏହା ହେଉଛି ଟାଟା ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଠିକି ପାଖାପାଖି ଦୈନିକ ହଜାର ହଜାର ଲୋକମାନେ ଆସନ୍ତି, ଶ୍ରମିକମାନେ ଆସନ୍ତି, କର୍ମଚାରୀ ଆସନ୍ତି। ସେମାନେ ଏହି ଟାଟା ଷ୍ଟିଲ୍ରେ କାମ କରନ୍ତି ଏବଂ ଟାଟା ଷ୍ଟିଲ୍ ସଂଲଗ୍ନ ଅନ୍ୟାନ୍ୟ ପ୍ରାୟ 10ଟିରୁ ଉର୍ଦ୍ଧ୍ୱ ଶିଳ୍ପାନୁଷ୍ଠାନରେ ସେମାନେ କାମ କରନ୍ତି। କିନ୍ତୁ ବର୍ତ୍ତମାନ ସଟ୍ଡାଉନ୍ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଜନଶୂନ୍ୟ ହୋଇପଡ଼ିଛି ଏହି ଶିଳ୍ପାଞ୍ଚଳ ଏବଂ କର୍ମଚାରୀ ଶୂନ୍ୟ ହୋଇପଡ଼ିଛି, ଯାହାଫଳରେ କି ପ୍ଲାଣ୍ଟ ଗୁଡ଼ିକ ବିଶେଷ ଭାବରେ ଏଥିରେ ପ୍ରଭାବିତ ହୋଇଛନ୍ତି। ଏବଂ ଏହି ସଟ୍ଡାଉନ୍ ଯୋଗୁଁ ଜିଲ୍ଲାପାଳଙ୍କର ନିଷ୍ପତ୍ତି ଏବଂ ଜିଲ୍ଲା ପ୍ରଶାସନର କଡ଼ା ନିର୍ଦ୍ଦେଶ ଯାହା ରହିଛି, 10ରୁ 20% ମ୍ୟାନ୍ ପାୱାରରେ ସେମାନେ ପ୍ଲାଣ୍ଟ ଗୁଡ଼ିକ ଚଲାଇବେ। ଏବଂ ଏଇ ଯେଉଁ ପ୍ରଭାବ ପଡ଼ିଛି ଶିଳ୍ପାନୁଷ୍ଠାନ ଗୁଡ଼ିକ ଉପରେ, ବିଶେଷ କରି ଆଗାମୀ ଦିନରେ ତାହାର ମଧ୍ୟ ସେମିତି କ'ଣ ପ୍ରଭାବ ରହିଛି ତାକୁ ପରିଲକ୍ଷିତ କରାଯିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ସଟ୍ଡାଉନ୍ର ସ୍ଥିତି ଯାହା ଅଛି, ଏଇଟା ଶିଳ୍ପାନୁଷ୍ଠାନ ଉପରେ ବିଶେଷ କରି ପ୍ରଭାବିତ ଏହାକୁ କରିଛି। ଏବଂ ଯାହାକି ଯାଜପୁର ଜିଲ୍ଲାରେ ବର୍ତ୍ତମାନ 12ଟି ପଜିଟିଭ୍ ଯେଉଁ କେସ୍ଟି ବାହାରିଛି, ସେ 12ଟିରୁ ଗୋଟିଏ କେସ୍ ବର୍ତ୍ତମାନ ଠିକ୍ ହୋଇସାରିଥିଲେ, ଆଉ 11 ଜଣ ବର୍ତ୍ତମାନ ପଜିଟିଭ୍ ରୋଗୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ଟାଟା ମେଡ଼ିକାଲ ପ୍ଲାଣ୍ଟରେ ରଖାଯାଇଛି ଏବଂ ଜଣକୁ ଅଶ୍ୱିନୀ ହସ୍ପିଟାଲରେ ରଖାଯାଇଛି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯାହାକି ଏ ଯେଉଁ ସଟ୍ଡାଉନ୍ ନିଷ୍ପତ୍ତି ନେଇଛି, ଏହାକୁ ବଳବତ୍ତର ବର୍ତ୍ତମାନ ରହିଛି ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯେତିକି ଲୋକଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି, ସେମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ କରିବା ପାଇଁ ବର୍ତ୍ତମାନ ପଠାଯାଇଛି। ଏବଂ ଦେଖାଯାଉଛି ଯେ ସେମାନଙ୍କ ମଧ୍ୟରୁ ବହୁତ କିଛି ସେମିତି ମଧ୍ୟ ବାହାରିବାର ଯାହାକି ସୂଚନା ମିଳୁଛି, କିନ୍ତୁ ପ୍ରଶାସନ ପକ୍ଷରୁ ତାକୁ ଅସ୍ୱୀକାର କରାଯାଉଛି ଯେ ନା, ସେମିତି ଆଉ କିଛି ବାହାରିବନି, ଯାହାକି ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଛି ଜନସାଧାରଣଙ୍କୁ, ସେମିତି କିଛି ନ ବାହାରୁ। ତେବେ ବର୍ତ୍ତମାନ ଯାହାକି ଆମେ ଦେଖାଉଛୁ ଯେ ଏଇ ଯେଉଁ ଶିଳ୍ପାନୁଷ୍ଠାନ ଗୁଡ଼ିକ ବିଶେଷ କରି ପ୍ରଭାବିତ ହୋଇଛି, ତାହାକୁ ପୁଣି ଭରଣ ପୋଷଣ କରିବା ପାଇଁ, ତାକୁ ରିକଭରି କରିବା ପାଇଁ ସେମାନଙ୍କୁ ଅନେକ ଦିନ ସମୟ ଲାଗିପାରେ। ତ ଦେଖାଯାଉଛି ଯେ ଯାହାକି ବର୍ତ୍ତମାନ ଗୋଟେ ଆର୍ଥିକ ପରିସ୍ଥିତି ବର୍ତ୍ତମାନ ଜଟିଳ ଦେଇକି ଗତି କରୁଛି, ଏଇଟା ମଧ୍ୟ ଆଗାମୀ ଦିନରେ କେମିତି ତାକୁ ପ୍ରତିହତ କରାଯାଇପାରିବ, କେମିତି ତାକୁ ପୁଣି ସମାଧାନର ବାଟ କରାଯାଇପାରିବ, ତା ଉପରେ ସମସ୍ତଙ୍କ ନଜର। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରୁ ଅଭୟପତି, OTV।